ନମସ୍କାର ଦର୍ଶକ ବନ୍ଧୁ, ସଂସ୍ଥାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଦେଶରେ ଗୁରୁ ଏବଂ ଶିଷ୍ୟର ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି। ଶିକ୍ଷକ ହେଉଛନ୍ତି ଜାତିର ନିର୍ମାତା। ସେମାନେ ଦେଶର ଆଗାମୀ ବଂଶଧରମାନଙ୍କୁ ଗଢ଼ିଥାନ୍ତି। ଆହେ ଗୁରୁଦେବ ଦିବ୍ୟ ତୁମ ବାଣୀ, ତୁମ ଚରଣରେ ଅଛି ସଦା ଋଣୀ। ଗୋଟେ ଗୁରୁ ହିଁ ଶିଷ୍ୟକୁ ବଡ଼ କରିଥାଏ। ଗୁରୁର ଆଶୀର୍ବାଦରେ ହିଁ ଗୋଟେ ଶିଷ୍ୟ ଜ୍ଞାନ ଏବଂ ସମ୍ମାନର ଲାଭ ପାଇଥାଏ। ସେଥିପାଇଁ ଗୁରୁମାନଙ୍କୁ ଆମ ସମାଜରେ ସବୁବେଳେ ଏକ ମାର୍ଗଦର୍ଶକର ସ୍ଥାନ ଦିଆଯାଇ ଆସିଛି।
ବ୍ୟକ୍ତି ନିର୍ମାଣ ଓ ଚରିତ୍ର ଗଠନ ଦିଗରେ ଶିକ୍ଷାର ବିଶେଷ ଭୂମିକା ରହିଛି। ଶିକ୍ଷା ପରି ଏକ ପବିତ୍ର ଦାନ ସମ୍ଭବତଃ ଦୁନିଆରେ ଆଉ କିଛି ନାହିଁ। ଏହିପରି ଏକ ପବିତ୍ର ବୃତ୍ତିକୁ ଆପଣାଇ ଶିଷ୍ୟ ମନରୁ ଅଜ୍ଞାନ ଅନ୍ଧକାରକୁ ଦୂରେଇ ଦେଇ ପାରୁଥିବା ମହାନ ବ୍ୟକ୍ତିବିଶେଷଙ୍କୁ ଏ ସମାଜ ଗୁରୁ ଭାବରେ ଗ୍ରହଣ କରିଥାଏ। ପିତାମାତାଙ୍କ ପରେ ସେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇଥାନ୍ତି। ବିନା ଗୁରୁରେ ଜ୍ଞାନ ଲାଭ କରିବା ଅସମ୍ଭବ। ସୁତରାଂ ମୋକ୍ଷ ରୂପକ ମାର୍ଗ ଦେଖାଉଥିବା ବ୍ୟକ୍ତି ଗୁରୁ ହିଁ ଅଟନ୍ତି। ଗୁରୁ ଶିଷ୍ୟ ମନରୁ କେବଳ ଅଜ୍ଞାନତା ନୁହେଁ, ତା ଭିତରେ ଥିବା ଅହଙ୍କାରକୁ ମଧ୍ୟ ଦୂର କରନ୍ତି। ଅଜ୍ଞାନତା ହିଁ ସୁଖ ଦୁଃଖ, ଜୀବନ ମୃତ୍ୟୁ ମଧ୍ୟରେ ବିଭେଦ ସୃଷ୍ଟି କରିଥାଏ। ମାତ୍ର ମନରୁ ଅଜ୍ଞାନତା ଦୂର ହୋଇଗଲେ ଜୀବନର ବାସ୍ତବ ସତ୍ୟକୁ ଉପଲବ୍ଧି କରିହୁଏ। ଏହାକୁ ଧ୍ୟେୟ କରି ବାଟ ଚାଲିଲେ ଜୀବନର ଚଲାପଥ ହୁଏ କୁସୁମିତ। ସବୁ ବାଧାବିଘ୍ନକୁ ସହିବା ପାଇଁ ମନରେ ଆସେ ଅଦମ୍ୟ ସାହସ। ଏହା ପଛରେ ରହିଥାଏ ଗୁରୁଙ୍କର ଅସାମାନ୍ୟ ତ୍ୟାଗ, ଉତ୍ସର୍ଗୀକୃତ ଭାବନା ଓ ଅସୁମାରୀ ସ୍ନେହ ପ୍ରେମ। ତାଙ୍କ ପରି ହିତକାରୀ ସଂସାରରେ ବିରଳ ନିଶ୍ଚିତ। ସନ୍ଥ କବୀରଙ୍କ ଭାଷାରେ, ସଦ୍ଗୁରୁ ସମ କୋଇ ନେହି ସାତ ଦୀପ ନୌଖଣ୍ଡ, ତିନ ଲୋକ ନ ପାରାଏ ଅରୁ 21 ବ୍ରହ୍ମାଣ୍ଡ। ଅର୍ଥାତ୍ ସାତ ଦ୍ୱୀପ, ନଅ ଖଣ୍ଡ, ତିନି ଲୋକ, 21 ବ୍ରହ୍ମାଣ୍ଡରେ ସଦ୍ଗୁରୁଙ୍କ ସମାନ ହିତକାରୀ ଆପଣ କାହାକୁ ମଧ୍ୟ ପାଇବେ ନାହିଁ। ପିତାମାତା ହେଉଛନ୍ତି ଶିଶୁର ଆଦ୍ୟ ଗୁରୁ। ସେମାନଙ୍କ ସଂଯମ, ଆଚରଣ, ଉଚ୍ଚାରଣ, ସଂସ୍କାରର ପ୍ରତିଫଳନ ଘଟେ ଶିଶୁ ଉପରେ। ପରବର୍ତ୍ତୀ ସମୟରେ ସେ ବିଦ୍ୟା ଶିକ୍ଷା ପାଇଁ ଗୁରୁଙ୍କ ଶରଣାପନ୍ନ ହୋଇଥାଏ। ଏ ଶିକ୍ଷାର କିନ୍ତୁ ଶେଷ ନଥାଏ, କାରଣ ଏଠି ଜୀବନଟା ହେଉଛି ଶିକ୍ଷାର ଏକ ପ୍ରୟୋଗଶାଳା। ଗୁରୁଙ୍କ ଦିଗ୍ଦର୍ଶନ କାରଣରୁ ସମୟଠାରୁ ସେ ବହୁତ କିଛି ଶିଖିଥାଏ। ଶିକ୍ଷା ଗ୍ରହଣ ପାଇଁ ବୟସ କେବେ ବାଧକ ସାଜି ନପାରେ। ଶିଖିବାରେ ନିଷ୍ଠା ରଖୁଥିବା ବ୍ୟକ୍ତି ହିଁ ଜଣେ ଯୋଗ୍ୟ ଗୁରୁ ହୋଇଥାନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ଗୁରୁ ଓ ରାସ୍ତା ଏକା ଭଳି। ସେମାନେ ଗୋଟିଏ ଜାଗାରେ ଥିବେ, କିନ୍ତୁ ଅନ୍ୟକୁ ଆଗକୁ ବଢ଼ାଇବାକୁ ପ୍ରୋତ୍ସାହିତ କରିବେ। ଏହା ହିଁ ତ ଗୁରୁଙ୍କ ମହାନତା। ଛାତ୍ରୀ ଓ ଛାତ୍ରଙ୍କ ଏକ ସୁନ୍ଦର ଭବିଷ୍ୟତ ନ୍ୟସ୍ତ ଥାଏ ଗୁରୁଙ୍କ ଉପରେ। କଞ୍ଚା ମାଟିର ପିତୁଳାକୁ ସେ ଦେବତା ଭାବରେ ଗଢ଼ିବାକୁ ନିରନ୍ତର ପ୍ରୟାସ ଜାରି ରଖନ୍ତି। ବିନା ଗୁରୁରେ କେହି ବି କେବେ ବି ଜ୍ଞାନୀ ପଦବାଚ୍ୟ ହୋଇନପାରେ। ତେଣୁ ଭଗବତରେ ଅଛି, ଗୁରୁ ନଥାଇ ତୁ ଅର୍ଜୁନ କାହୁଁ ପାଇବୁ ସଦ୍ଜ୍ଞାନ। ଗୁରୁ ହିଁ ପ୍ରେରଣାର ଉତ୍ସଟିଏ, ଯିଏକି ଜ୍ଞାନ ପ୍ରଦାନ କରିବା ସହିତ ଶିଷ୍ୟ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିଥାନ୍ତି। ଅର୍ଥାତ୍ ସାରା ପୃଥିବୀକୁ କାଗଜ, ସାରା ଜଙ୍ଗଲକୁ କଲମ, ସାତ ସମୁଦ୍ରକୁ ସ୍ୟାହି କରି ଲେଖିଲେ ମଧ୍ୟ ଗୁରୁଙ୍କ ଗୁଣ ଲେଖାଯାଇପାରିବ ନାହିଁ। ସୁତରାଂ ଗୁରୁ ହିଁ ଈଶ୍ୱର, ଏ ଭାବଧାରା ଆମ ମନରେ ଉଦ୍ରେକ ହେବା ଆବଶ୍ୟକ। ଆଉ ଆଜିର ଏହି ପବିତ୍ର ଗୁରୁ ଦିବସରେ ସଂସ୍ଥା ଟିଭି ତରଫରୁ ସମସ୍ତ ଗୁରୁଙ୍କୁ ଅଶେଷ ଅଶେଷ ଶୁଭକାମନା ଓ ଅଭିନନ୍ଦନ।
ତେବେ ଆଜି ଦିନର ମାହାତ୍ମ୍ୟ ବିଷୟରେ ତ ଆପଣ ଜାଣିଲେ। ଜଣେ ଶିକ୍ଷକ ଶିକ୍ଷାଗତ ଯୋଗ୍ୟତା ଯୋଗାଇଥାଏ, କିନ୍ତୁ ଗୋଟେ ଗୁରୁ ସାମାଜିକ ସାଂସାରିକ ଜୀବନ କିପରି ଅତିବାହିତ କରିବା ତାହା ଉପରେ ଜ୍ଞାନ ଦେଇଥାଏ। ତେବେ ଆଜି ଦିନର ମାହାତ୍ମ୍ୟ ବିଷୟରେ ତ ଆପଣ ଜାଣିଲେ। ଜଣେ ଶିକ୍ଷକ ଶିକ୍ଷାଗତ ଅଭିଜ୍ଞତା ଯୋଗାଇଥାଏ, କିନ୍ତୁ ଜଣେ ଗୁରୁ ସାମାଜିକ ଏବଂ ଶାରୀରିକ ସମାଜରେ କିପରି ତିଷ୍ଠିବା ତାର ଅଭିଜ୍ଞତା ଯୋଗାଇଥାଏ। ସେଥିଲାଗି ଗୁରୁ ସର୍ବଦା ପୂଜନୀୟ ଏବଂ ସର୍ବଦା ନମନୀୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ କରନ୍ତୁ ଆଉ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।